କର୍କଟ ରୋଗରେ ପୀଡ଼ିତ ଅଛନ୍ତି ବ୍ରିଟେନ ରାଜକୁମାରୀ। ଭିଡିଓ ବାର୍ତ୍ତା ଜାରି କରି ସ୍ୱାସ୍ଥ୍ୟ ସମ୍ବନ୍ଧରେ ସୂଚନା ଦେଲେ କେଟ୍ ମିଡେଲଟନ୍। କର୍କଟ ରୋଗରେ ପୀଡ଼ିତ ବ୍ରିଟେନ ରାଜକୁମାରୀ କେଟ୍ ମିଡଲଟନ୍। ନିଜ ଅସୁସ୍ଥତା ବିଷୟରେ ଭିଡିଓ ଜାରି କରି ସୂଚନା ଦେଇଛନ୍ତି ରାଜକୁମାରୀ। 42 ବର୍ଷ ବୟସର କେଟ୍ଙ୍କ ଚିକିତ୍ସା ଚାଲିଛି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବର୍ଷ ଆରମ୍ଭରୁ ତାଙ୍କ ଅସୁସ୍ଥତାକୁ ନେଇ ବିଭିନ୍ନ ଖବର ଆସୁଥିଲା ବେଳେ ଏବେ ଭିଡିଓ ଜାରି କରି ସ୍ପଷ୍ଟ କରିଛନ୍ତି। ଗୋଟେ ବର୍ଷ ହେବ ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ନ ଦେଖାଯିବା ପରେ ତାଙ୍କ ଅସୁସ୍ଥତା ଖବର ପ୍ରଚାର ହୋଇଥିଲା। ତେବେ କର୍କଟ ରୋଗର ପ୍ରଥମ ଚରଣରେ ସେ ଅଛନ୍ତି ଏବଂ ତାଙ୍କର କେମୋଥେରାପି ଚାଲିଛି। ଜାନୁଆରୀ ମାସରେ ତାଙ୍କର ପ୍ରଥମ ଅସ୍ତ୍ରୋପଚାର କରାଯାଇଥିଲା। ତେବେ ଗତ 2 ମାସ ତାଙ୍କ ପାଇଁ ବେଶ୍ ଆହ୍ୱାନପୂର୍ଣ୍ଣ ଥିଲା ବୋଲି କେଟ୍ ଭିଡିଓରେ କହିଛନ୍ତି। 2011ରେ ବ୍ରିଟେନ ରାଜକୁମାର ୱିଲିୟମଙ୍କୁ ବିବାହ କରିଥିଲେ କେଟ୍। ଜର୍ଜ, ଚାର୍ଲୋଟ ଓ ଲୁଇସ୍ ନାମରେ ତିନୋଟି ଶିଶୁପୁତ୍ର ରହିଛନ୍ତି। ଅନ୍ୟପଟେ କେଟ୍ଙ୍କ ଭିଡିଓ ବାର୍ତ୍ତା ପରେ ତାଙ୍କ ନିକଟକୁ ଆଶୁ ଆରୋଗ୍ୟ କାମନାର ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Bhanjadutta news.